Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk purity partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% tiles, Orient Bell Tiles.
Paradip Port Authority, Paradip, Odisha.
ଜୟ ମା ବିରଜା। ଯାଜପୁରର ବିରଜା କ୍ଷେତ୍ରରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4କୁ। ସଭ୍ୟତା ଆଉ ସଂସ୍କୃତିର ଅଧିଷ୍ଠାନ ଭୂମି, ଶକ୍ତି ଆଉ ଶ୍ରଦ୍ଧାର ପୀଠ ଏହା ହେଉଛି ଯାଜପୁର, ଯାହାକୁ ଆମେ ସମସ୍ତେ କହୁ ମା ବିରଜା ନଗରୀ। ଆଜି ପବିତ୍ର ଶକ୍ତିପୀଠରେ ଆମେ ଏକ ଉତ୍ସବ ପାଳନ କରୁଛୁ, ତାହା ହେଉଛି ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ଯେଉଁଠି ନାରୀମାନେ ତାଙ୍କର ଦକ୍ଷତା, ସାହସ ଓ ସଫଳତା ସହିତ ନିଜ ପରିଚୟ ଗଢ଼ୁଛନ୍ତି। ତେବେ ଆସନ୍ତୁ ଆଜି ଆମେ ସେଇ ନାରୀ ଶକ୍ତିମାନଙ୍କୁ ସମ୍ମାନିତ କରିବା, ନିଜର ପ୍ରତିଭା ଓ ସାହସ ଦ୍ୱାରା ଯେଉଁମାନେ ଏହି ଭୂମିକୁ ଗର୍ବିତ କରୁଛନ୍ତି। ମୁଁ ଦୀପ ପ୍ରଜ୍ୱଳନ ପାଇଁ ଡାକିବି ଆଜିର ଆମର ଯେଉଁମାନେ ସମ୍ମାନିତ ଅତିଥି ରହିଛନ୍ତି, ଶ୍ରୀମତୀ ଶ୍ୱେତା ରାଉତ, ଆମ ସାଥିରେ ମଧ୍ୟ ରହିଛନ୍ତି ପଙ୍କଜିନୀ ସାହୁ ଏବଂ ମ୍ୟାଡ଼ାମ ମିନତୀ ସାହୁ। ଆପଣମାନଙ୍କୁ ମଞ୍ଚ ଉପରକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସ୍ପନ୍ସର କରୁଛନ୍ତି ଅର୍ଗସ୍ ନାରୀ ଶକ୍ତି Unlimited Season 4, Silk Purity Partner Silk Mark Organisation of India, associate sponsor Mahanadi Coalfields Limited, MGM Minerals Limited, LIC Housing Finance Limited, Orient Bell Tiles, Birla Institute of Pharmaceutical Science and Visakha Chakki Fresh Atta. ନାରୀ ଶକ୍ତି ବିଷୟରେ ଯେଉଁଠି ଆମେ କଥା ହେଉଛେ, ତେଣୁ ନାରୀଙ୍କ ଶକ୍ତି, ସାମର୍ଥ୍ୟ, ତାଙ୍କର ସାହସ ଏବଂ ନାରୀ ଶକ୍ତି କହିଲେ ସେମାନେ କ'ଣ ବୁଝନ୍ତି, ଯେଉଁମାନେ ଆଜି ମଞ୍ଚସ୍ଥ ଅତିଥି ରହିଛନ୍ତି ତାଙ୍କ ସହିତ ଆମେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମର ଆଲୋଚନା, ତାପରେ ଅନେକ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା ଆମର ଅତିଥିମାନଙ୍କ ଠାରୁ। ମ୍ୟାଡ଼ାମ୍ ମିନତୀ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ନାରୀ ଶକ୍ତି କହିଲେ ଆପଣ କ'ଣ ବୁଝନ୍ତି?
ନାରୀ ଶକ୍ତି କହିଲେ ମୁଁ କହିବି, ପ୍ରକୃତରେ ନାରୀମାନଙ୍କ ଭିତରେ ଅଦମ୍ୟ ଶକ୍ତି ଅଛି। ଆମେ କେବେ ଆମକୁ ନିଜକୁ ଅବଳା କି ଦୁର୍ବଳା ଭାବିବା ନାହିଁ। ମୋ ମତରେ ମୁଁ ଭାବେ ଆମ ଭିତରେ ଯେଉଁ ଶକ୍ତି ଅଛି, ଆମକୁ କେହି ଏମ୍ପାୟାର କରିବା ଦରକାର ନାହିଁ। ଆମେ ନିଜେ ନିଜେ ହିଁ ଏମ୍ପାୟାର ହେବା। ଆମ ଭିତରେ ଯାହା ଅଛି, ଆମ ଭିତରୁ ଆମେ ତାକୁ ବାହାର କରିକି ଆମକୁ ନାରୀ ଶକ୍ତିକି ଦେଖାଇବାକୁ ପଡ଼ିବ ସମାଜରେ ଯେ ନାରୀ କ'ଣ କରିପାରେ। ନାରୀ କେବେ ବି ଅବଳା ଦୁର୍ବଳା ନୁହେଁ କି କେବେ କି କାହା ପ୍ରରୋଚନାରେ ସେ ଚାଲିବନି। ନିଜେ ନିଜ ଇଚ୍ଛାରେ, ସ୍ୱୟଂ ଇଚ୍ଛାରେ ବହୁତ କିଛି କରିପାରିବ। ତେଣୁ ଆଜିର ଦିନରେ ମୁଁ ଆଶା କରୁଛି ଆପଣମାନେ ମୋ କଥାକୁ ନିଶ୍ଚୟ ବୁଝିପାରିବେ। ଆପଣଙ୍କ ଭିତରେ ଥିବା ଉଦ୍ୟମତାକୁ ବାହାର କରିକି ଆପଣ ନିଶ୍ଚୟ କାର୍ଯ୍ୟ କରିପାରିବେ। ମୁଁ ଆଜି ଯେ ବିଧାୟକ ନେତାଙ୍କର ମା ବୋଲି ମୁଁ ସମାଜସେବା କରୁଛି, ଏ କଥା ଜମା ନୁହେଁ। ମୁଁ ବହୁ ବର୍ଷ ପୂର୍ବରୁ ଆଗକୁ ଆସିଛି। ମୁଁ ଜଣେ ଗୃହିଣୀ। ତା ଭିତରେ ମୁଁ ସବୁବେଳେ ଦେଖେ ମୋ ଗୃହିଣୀର ଯେଉଁ ଭୂମିକା ଅଛି, ସେଥିରେ ମୋ ପରିବାର କୌଣସି ବିଶୃଙ୍ଖଳା ନ ହେଉ, ସେଇ ଅନୁସାରେ ମୋ କାର୍ଯ୍ୟକ୍ରମ ମୁଁ ଜାରି ରଖେ। ଯଦି ମୋର ଆବଶ୍ୟକ, ମୋ ନିଜ ପାଇଁ ଯେଉଁ ସମୟ ଆବଶ୍ୟକ, ମୁଁ ସେଇ ସମୟକୁ ବାହାରକୁ ଦିଏ। 3ଟାରୁ 4ଟା ଯେଉଁ ସମୟରେ ମୁଁ ନିଜେ ବିଶ୍ରାମ ନେବି, ମୋ ବିଶ୍ରାମକୁ ଗୋଟେ ପଟେ ରଖି ମୁଁ ଚାଲେ ସେବା କରିବା ପାଇଁ। ତେଣୁ ମୋତେ କିଛି ଅସୁବିଧା ହେଇନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଅ ନେତା ହେଇଛି, ତାପରେ ମୁଁ ଭାବୁଛି ପ୍ରାୟ ମୁଁ ଦିନରେ 24 ଘଣ୍ଟା ଭିତରେ 18 ଘଣ୍ଟା ବ୍ୟସ୍ତ ରହୁଛି। ଜାଣିନି ମୁଁ ତାକୁ କେମିତି ମ୍ୟାନେଜ୍ କରୁଛି। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ ସହିତ ଲୋକମାନଙ୍କର ଏତେ ଭଲ ପାଇବା ଅଛି, ମୋତେ ସେଥିରେ କୌଣସି ବାଧକ ସାଜିନି। ମୁଁ ବହୁ ଖୁସିରେ କରିପାରୁଛି, ଆଗକୁ କରିବି ମଧ୍ୟ।
ମ୍ୟାଡ଼ାମ୍ ଶ୍ୱେତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ତ ଯେତେବେଳେ ନାରୀ ଶକ୍ତିର କଥା ଆସେ ଆପଣଙ୍କ ଜୀବନରେ, ଏଇଟା ଗୋଟେ କେବଳ ଭାବନା ନୁହେଁ, ଏହା ଏକ ଯାତ୍ରା। ସେ ଯାତ୍ରାର ଅର୍ଥ ଆପଣ କେମିତି ବୁଝନ୍ତି?
ହଁ, ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଗୃହିଣୀର ବହୁତ ଦାୟିତ୍ୱ ଥାଏ, ସତରେ ଦାୟିତ୍ୱ ଥାଏ। ଯଦି ଗୋଟେ ଗୃହିଣୀ ଚିନ୍ତା କରେ କି ମୁଁ ଘରେ ବହୁତ କାମ କରୁଛି, ପ୍ରଥମେ ମାନସିକ ଭାବେ ଭାବି ନେବ ଯେ ମୁଁ ମୋ ଉପରେ ବହୁତ ବୋଝ ଲଦି ଦିଆଯାଇଛି, ତାହେଲେ ତାକୁ କାମ ବୋଝ ଲାଗିବ। ଯଦି ଗୋଟେ ଗୃହିଣୀ ତାର ପରିବାରକୁ ମାନେ ଶ୍ରଦ୍ଧା ବାଣ୍ଟିବାକୁ ଇଚ୍ଛା କରିବ କି ମୋ ଶାଶୁ ପାଇଁ ଏଇ କାମ କରିବି, ମୋ ସ୍ୱାମୀ ପାଇଁ କରିବି, ମୋ ପୁଅ ପାଇଁ କରୁଛି କି ମୋ ପରିବାର ପାଇଁ କରୁଛି, ତ ସେ ଯଦି ଶ୍ରଦ୍ଧାରେ ସେ କାମ କରିବ, ସେଇଟା ବୋଝ ଲାଗିବନି, ବରଂ ସେ ସୌଭାଗ୍ୟ ଭାବିବ ନିଜକୁ ଯେ ମୋତେ ଭଗବାନ ଏତେ ସୁନ୍ଦର ଦାୟିତ୍ୱଟେ ଦେଇଛନ୍ତି ସମସ୍ତଙ୍କ ସେବା କରିବା ପାଇଁ। ଏ ସମସ୍ତ ମାନବ ରୂପୀ ଈଶ୍ୱରମାନଙ୍କର ସେବା କରିବାର ମୁଁ ଗୌରବ ପାଇଛି।
ତେଣୁ ଏଠି ଗୋଟେ ଗୃହିଣୀ ଯଦି ସମସ୍ତଙ୍କୁ ଶ୍ରଦ୍ଧା ଭାବ ରଖିବ, ତା ପାଇଁ ସମୟ ଆପେ ଆପେ ଆସିବ। ସେ ତା କାମ ଗୃହସ୍ଥ ଧର୍ମ ସହିତ ବି ନିଜର ସମୟ ବାହାର କରିପାରିବ। ନାରୀ ଭିତରେ ଯେତେବେଳେ ମମତାର ଶକ୍ତି ଅଧିକ ହେଇଯିବ, ସେ ତା ମମତାରେ ସମସ୍ତଙ୍କୁ ବାନ୍ଧି ପାରିବ, ପ୍ରତ୍ୟେକ ପରିବାର ଜନ ତାକୁ ପ୍ରେରଣା ଦେବେ ଆଗକୁ ବଢ଼ିବା ପାଇଁ। ତେଣୁ ତାହା ହିଁ ପ୍ରଥମ ଶକ୍ତି ହଉ ନାରୀର, ସେ ତା ଶ୍ରଦ୍ଧାରେ ମମତାର ସବୁକିଛି ପରିବର୍ତ୍ତନ କରିପାରିବ।
ଆମ ସାଥିରେ ପଙ୍କଜିନୀ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି, ଯିଏକି 2002 ମସିହାରୁ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କର୍ମକ୍ଷେତ୍ରରେ ଆଜିକା ସମୟରେ ପ୍ରକୃତରେ ନାରୀଟିଏ କେତେ ଦୂର ସୁରକ୍ଷିତ?
ମୁଁ ଆପଣମାନଙ୍କୁ କହିବି, ନାରୀ ଆଉ ପୁରୁଷ ଆଜିକା ଡେଟ୍ରେ ଏମିତି କିଛି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ନାରୀ ନ କରୁଛି ପୁରୁଷ କରିପାରୁଛି। ପୁରୁଷ ଯଦି ପାଇଲଟ୍ ହେଇପାରୁଛି, ନାରୀ ବି ପାଇଲଟ୍ ହେଇପାରୁଛି, ଡାକ୍ତର ବି ହେଇପାରୁଛି, ଟିଚର ବି ହେଇପାରୁଛି, ସବୁ କାମ, ପ୍ଲେନ୍ ବି ଉଡ଼େଇ ପାରୁଛି, ସବୁ କାମ ନାରୀ କରିପାରୁଛି। କିନ୍ତୁ ନାରୀ ଏଇ ଯେଉଁ ଗୋଟେ ଜିନିଷ ଅଛି, ପଛରେ ଲେଖା ହେଇଛି ଅନଲିମିଟେଡ଼, ଏଇ ଜିନିଷଟା ଜନ୍ମରୁ ଗୋଟେ ନାରୀର ଗଡ୍ ଗିଫ୍ଟ। ନାରୀ ଶକ୍ତି ହେଉଛି ଅନଲିମିଟେଡ଼, ଏଇଟା ଉପରବାଲା ଦେଇଛନ୍ତି ଜନ୍ମରୁ। ନାରୀ ଯାହା କରୁଛି ପୁରୁଷ ସେଇଆ କରୁଛି। ଏମିତି ଦୁନିଆରେ କିଛି କାମ ନାହିଁ ଯେଉଁ କାମ ଗୋଟେ ପୁରୁଷ କରିପାରିବ ନାରୀ କରିପାରିବନି। କିନ୍ତୁ ଗୋଟିଏ କାମ କେବଳ ନାରୀ ପାଇଁ କରାହେଇଛି, ଯେଉଁଟାକି ଉପରବାଲାର ଗଡ୍ ଗିଫ୍ଟ, ପୁରୁଷ କରିପାରିବନି। ସେଇ କାମଟା କ'ଣ ନା 10 ମାସ ଗୋଟେ ଶିଶୁକୁ ଗର୍ଭସ୍ଥ କରିପାରିବ, 10 ମାସ ଭୂମିଷ୍ଠ କରିପାରିବ, ଗର୍ଭରେ ଧାରଣ କରିବ, ସେଟା ପୁରୁଷ କରିପାରିବନି। ତେଣୁ ଯେତେବେଳେ କଥା ଏଠି ନାରୀ ଆଉ ପୁରୁଷ, ଆମେ ସବୁ ଆୱାରନେସ୍ କରନ୍ତି ଯେ ଆମେ ସମାନ। ମୁଁ କହିବି କେବେ ନାରୀ ପୁରୁଷ ସମାନ ନୁହେଁ, ନାରୀ ପୁରୁଷଙ୍କ ଉପରେ ସବୁବେଳେ ଅଛି। ଆଉ ଗୋଟେ ବହୁତ ବଢ଼ିଆ କଥା, କିଛି ଜିନିଷ ନାହିଁ ଯେଉଁଟା ନାରୀ ନ କରିପାରିବ। ନାରୀର ବାଧକ ନାରୀ ନିଜେ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଝିଅଟିଏ ଯେତେବେଳେ ବିବାହ କରିକି ଶାଶୁଘରକୁ ଯାଉଛି, ସିଏ କ'ଣ ସେଇଦିନ ଡିସିସନ୍ ନେଉଛି କି ଯେ ଆଜି ମୋର ବାହାଘର ହେଇଛି, ମୁଁ ଯାଉଛି, ମାସେ ପରେ ସେଠି ମୁଁ ନିର୍ଯାତିତ ହେବି କିମ୍ବା ତାଙ୍କ ନାଁରେ କେସ୍ କରିବି ଏବଂ ମୁଁ ପୋଡ଼ି ହେଇକି ମରିବି? ସେ କ'ଣ ନେଇକି ଯାଉଛି ଯେ ମୁଁ ଯାଉଛି, ଗୋଟେ ସୁନ୍ଦର ଘର ମୁଁ ପାଇବି, ବାପା ମାଆଙ୍କୁ ଛାଡ଼ିକି ଯିବି, ସେଠି ଗୋଟେ ପରିବାର ପାଇବି, ପରିବାରକୁ ଆଗକୁ ନେବି। କିନ୍ତୁ ତାର ସିଚୁଏସନ୍ ଏମିତି ହେଉଛି। ଆଉ ଆପଣ ଦେଖନ୍ତୁ, ଗୋଟେ ନାରୀ ନିର୍ଯାତନା ହେଉଛି, ତାର ପ୍ରଥମ କାରଣ ଗୋଟେ ନାରୀ ହେଇଥିବ। ଯେତେବେଳେ ଶାଶୁଘରେ ଗୋଟେ ନାରୀଟେ ନିର୍ଯାତିତ ହେଉଥିବ, ସେଥିର ହାତ ପ୍ରଥମେ ତା ଶାଶୁର ଥିବ। ତେଣୁ ସେଇ ଶାଶୁ ବି ଭାବିବା କଥା, ମୁଁ ବି ଜଣେ ନାରୀ। ନାରୀ ସଶକ୍ତର ମୂଳ କାରଣ ନିଜେ ନାରୀ। ନାରୀକି କୌଣସି ପୁରୁଷ ସଶକ୍ତ କରିପାରିବନି, ନାରୀକି କେବଳ ନାରୀ ନିଜେ ସଶକ୍ତ କରିପାରିବ।
ଆମ ସାଥିରେ ରହିଛନ୍ତି ହସ୍ତଶିଳ୍ପ ଏବଂ ବୟନର ବିଭାଗର ଇଣ୍ଡିପେଣ୍ଡେଣ୍ଟ ଚାର୍ଜ କହିବି ପ୍ରଦୀପ ବଳ ସାମନ୍ତ ରହିଛନ୍ତି, ମନ୍ତ୍ରୀ ମହୋଦୟ ରହିଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆମର ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4କୁ। ଯେତେବେଳେ ଆପଣ ପରିବର୍ତ୍ତନର ହାୱା ବୋହିଲା ଓଡ଼ିଶାରେ, ସେତେବେଳେ ମହିଳା, ଯୁବ, ଚାଷୀ ସମସ୍ତେ ଆସିଲେ, କିନ୍ତୁ ସର୍ବାଗ୍ରେ ମହିଳା ଥିଲା। ଆପଣ ସୁଭଦ୍ରା ଶକ୍ତି ମେଳା ବି କଲେ, ସୁଭଦ୍ରା ଯୋଜନା ବି କଲେ, ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ତାକି ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଜନାଟି ମହିଳାଙ୍କୁ ସଶକ୍ତ କରିଛି?
ନିଶ୍ଚିତ ଭାବରେ ସଶକ୍ତ କରିଛି। ନାରୀ ତ ଆବାହମାନ କାଳରୁ ସଶକ୍ତ। ସିଏ ସେ ଆଦିମା ଶକ୍ତି ନାରୀ, ଶକ୍ତି ସ୍ୱରୂପିଣୀ ନାରୀ। ନାରୀ ଏବଂ ପୁରୁଷ ଅଙ୍ଗାଙ୍ଗୀ ଜଡ଼ିତ। କେହି ପୂର୍ଣ୍ଣାଙ୍ଗ ନୁହଁ, ଗୋଟିଏ ଜଣେ କେବେ ହେଲେ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ସଂସାର ସୃଷ୍ଟି କରିବାକୁ ହେଉ, ସଂସାର ବିନାଶ କରିବାକୁ ହେଉ, ସଂସାର ଚଳେଇବାକୁ ହେଉ, ପରିବାରକୁ ଚଳେଇବାକୁ ହେଉ, ପରିବାରରେ ଶାନ୍ତି ଉପଯୋଗକୁ ହେଉ, ଯାହା କଲେ ବି ନାରୀର ଭୂମିକା ସବୁଠି ଅଛି। ଯେତେବେଳେ ଆପଣ ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ, ସେତେବେଳେ ଆପଣମାନେ ଦେଖିବେ ମହିଳା ଏବଂ ପୁରୁଷ ଦୁଇ ଜଣ ଯାକ ସମାନ ସ୍ତରରେ ଅଛନ୍ତି। ତେଣୁ ସବୁ ମାଆମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ନିଜେ ସଶକ୍ତ ହେବା, ଆମେ କାହା ଉପରେ ନିର୍ଭର କରିବାନି। ଆଉ ତା ପାଇଁ ବଞ୍ଚିବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ଯାହା ଦରକାର ଆମେ ତାକୁ ପ୍ରଶିକ୍ଷଣ ନେବା।
ଆଜିର କ୍ଷେତ୍ରରେ କେବଳ ଯେ ଆମେ ସ୍ୱାଧୀନତା କହିଲେ ରାତି 12ଟାରେ ବୁଲିବା ନୁହେଁ। ଫ୍ରିଡମ୍ର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ, ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ନିଜର ଶକ୍ତି ସାମର୍ଥ୍ୟକୁ ଚିହ୍ନନ୍ତୁ ଏବଂ ସେଇ ଅନୁଯାୟୀ କାମ କରନ୍ତୁ, ସମାଜକୁ, ଦେଶକୁ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ ଆମ ସହିତ ରହିଥିବାରୁ।
ଭଗ୍ନୀ ପୁଣି ଜାୟା ମାତା ପାଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଜିଉଥାଏ ତ୍ୟାଗ କରି, ସିଏ ନାରୀ ରୂପେ ମହାଶକ୍ତି। ଅର୍ଗସ୍ ନାରୀ ଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।